ଜାତୀୟ ବିଜ୍ଞାନ ପ୍ରକଳ୍ପ ପ୍ରତିଯୋଗିତାକୁ ଟାଉନ ହାଇସ୍କୁଲ ଛାତ୍ରୀ ଅର୍ଘରୂପା ମନୋନୀତ। ବିଦ୍ୟାଳୟ ପକ୍ଷରୁ କୁନି ବୈଜ୍ଞାନିକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। କୁନି ବୈଜ୍ଞାନିକ ଭାବେ ଜାତୀୟ ସ୍ତରର ବିଜ୍ଞାନ ପ୍ରଦର୍ଶନୀ ଓ ପ୍ରକଳ୍ପ ପ୍ରତିଯୋଗିତାକୁ ଓଡ଼ିଶାରୁ ମନୋନୀତ ହୋଇଥିବା ବାଲେଶ୍ୱର ଟାଉନ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ ଅର୍ଘରୂପା ଦାସ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଟାଉନ ହାଇସ୍କୁଲ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
29ତମ ଜାତୀୟ କଂଗ୍ରେସରେ ମୁଁ ଜାତୀୟ ସ୍ତରକୁ ମନୋନୀତ ହୋଇଥିବାରୁ ବହୁତ ଖୁସି ଅନୁଭବ କରୁଛି। ଏଥିପାଇଁ ମୁଁ ମୋର ପିତାମାତା ଏବଂ ମୋ ବିଦ୍ୟାଳୟର ଗାଇଡ୍ ଟିଚର, ମୋତେ ଯିଏ ଗାଇଡ୍ କରିଥିଲେ, ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ମୋ ଟିମ୍ର ଯେତିକି ମେମ୍ବର ମୋତେ ବହୁତ ସହଯୋଗ କରିଥିଲେ, ତ ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆମର ମୁଖ୍ୟ ବିଷୟବସ୍ତୁ, ମୋ ପ୍ରୋଜେକ୍ଟର ମୁଖ୍ୟ ବିଷୟବସ୍ତୁ ଥିଲା ବିଭିନ୍ନ ପରିସଂସ୍ଥାରେ ଜୈବିକ ଉପାଦାନ ମାଟିର ଗୁଣକୁ କିପରି ଭାବେ ପ୍ରଭାବିତ କରେ, ଏହି ବିଷୟରେ ମୁଁ ପ୍ରୋଜେକ୍ଟ କରିଥିଲି। ତ ଏଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତଙ୍କ ସହଯୋଗରେ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି।
ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଧାଂଶୁ ଶେଖର ଜେନା ଯୋଗଦେଇ କୃତି ଛାତ୍ରୀ ଅର୍ଘରୂପା ଓ ତାଙ୍କର ଗାଇଡ୍ ଶିକ୍ଷୟିତ୍ରୀ ଭାରତୀ ରାଉଳଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଅର୍ଘରୂପାଙ୍କୁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପ୍ରକଳ୍ପ ପ୍ରସ୍ତୁତିରେ ସହଯୋଗ କରିଥିବା ବିଦ୍ୟାଳୟର ଚାରିଜଣ ବିଜ୍ଞାନ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ସେ ଉଚ୍ଚ ପ୍ରଶଂସା କରିଥିଲେ। ଅର୍ଘରୂପାଙ୍କ ଏହି ସଫଳତାକୁ ନେଇ ଜିଲ୍ଲା ଶିକ୍ଷାଧିକାରୀ ବିଷ୍ଣୁମୋହନ ସୁତାର ଓ ଜିଲ୍ଲା ବିଜ୍ଞାନ ପରିଦର୍ଶକ କୃଷ୍ଣମୋହନ ସିଂ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ବହୁତ ଖୁସି ଅଛି ମୋ ପିଲାର ସଫଳତା ପାଇଁ। ଆମେ ପ୍ରୋଜେକ୍ଟଟା ଆମର ଥିଲା ଯେ ମାଟିର ଜୈବିକ ଉପାଦାନ କିପରି ବିଭିନ୍ନ ପରିସଂସ୍ଥାକୁ କିପରି ପ୍ରଭାବିତ କରୁଛି, ତାହାରି ଉପରେ ଆମେ ବିଭିନ୍ନ ପ୍ରକାର ସର୍ଭେ କରିଥିଲେ। ବିଭିନ୍ନ ପରୀକ୍ଷା ନିରୀକ୍ଷା କରିକି ଆମେ ତାକୁ ଗୋଟେ ପ୍ରୋଜେକ୍ଟ ତିଆରି କରିଥିଲେ, ଯେଉଁଟାକି ଆମର ଏବେ ନ୍ୟାସନାଲ ଲେଭେଲକୁ ସିଲେକ୍ସନ ହେଇଛି। ଏଥିପାଇଁ ମୁଁ ମୋ ପିଲାଟା ବହୁତ ପରିଶ୍ରମ କରିଛି, ତାର ସଫଳତା ପାଇଁ ତାର ବେଶୀ ଅବଦାନ ରହିଛି। ମୁଁ ଖାଲି ଟିକେ ତାକୁ ଯେମିତି ହଉ ରାସ୍ତା ଦେଖେଇଛି। ଆଉ ମୁଁ ବହୁତ ଖୁସି ଅଛି, ତା ସଫଳତା ପାଇଁ ମୁଁ ବହୁତ ଖୁସି ଅଛି।
ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟିର ପୂର୍ବତନ ସଭାପତି ପ୍ରଦୀପ କୁମାର ପ୍ରଧାନ, ଆଲୁମିନି ସମ୍ପାଦକ ରବୀନ୍ଦ୍ର କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ଅର୍ଘରୂପାଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଶିକ୍ଷକ ଅକ୍ଷୟ କୁମାର ପାତ୍ର ଓ ଦାମୋଦର ପଣ୍ଡାଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।